ରାଜସ୍ଥାନର ଭାନଗଡ଼ ଶୁଣିଥିବା ନାଁଟେ। ହାତଠାରି ଡାକେ କେହି ନିଜର ପରି। ପାଖକୁ ଯିବାକୁ ପ୍ରଲୋଭିତ କରେ। ଥରେ ଯେ ଯାଇଛି ଆଉ କେବେ ବି ଫେରିନି ସେଠାରୁ। ବହୁତ ଦିନରୁ କୁଆଡ଼େ ବୁଲିବାକୁ ଯାଇ ହେଇନି। କିଏ କାମ ବ୍ୟସ୍ତରେ ଆଉ କେହି ପରିବାର ଦାୟିତ୍ୱ ଭିତରେ ବୁଡ଼ି ରହି ନିଜ ପାଇଁ ସମୟ ବାହାର କରିପାରିନାହାନ୍ତି। ସଂଗ୍ରାମ, ବିକ୍ରମ, ଲଲିତ ଆଉ ରାଜ ବହୁତ ଭଲ ସାଙ୍ଗ। ଯେତେ ସବୁ ଦୁଷ୍ଟାମି ଆଉ ଯେତେ ସବୁ ଝଗଡ଼ା ଭିତରେ ବି କେବେ ବି ସେ ବନ୍ଧୁତ୍ୱ କମ୍ ହୋଇନି। ସଂଗ୍ରାମ ରୁହେ ଦିଲ୍ଲୀରେ, ପ୍ରାୟ ଆସିପାରେନି ଓଡ଼ିଶା। ଆଉ ବାକି ସବୁ ସାଙ୍ଗ ନିଜ ଜୀବନରେ ବ୍ୟସ୍ତ। ସମସ୍ତେ ଏକା ଟାଇମ୍ରେ ଛୁଟିରେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇଥାନ୍ତି। ବିକ୍ରମ ପ୍ରସ୍ତାବ ରଖିଲା, ଚାଲ କୁଆଡ଼େ ଗୋଟିଏ ଦୁଃସାହସିକ ଭ୍ରମଣ ହୋଇଯାଉ ନା କ'ଣ? ପଛପଟୁ ଲଲିତ ଆସି କହିଲା, ହଁ, କାହିଁକି ନୁହେଁ, ବହୁତ ଦିନ ପରେ ଦେଖା ହୋଇଛି, ବୁଲାବୁଲି କରିବା ନା ନାହିଁ? ଏହି ସମୟରେ ରାଜ କହିଲା, ଠିକ୍ ଅଛି, ମୁଁ ଭାବୁଛି ତାହେଲେ ଭାନଗଡ଼ କିଲା ଯିବା, ଶୁଣିଛି ସେଠି କିଛି ଅଲଗା ହୁଏ। ହେଲେ ରାଜର ଏହା କହିବା ପଛରେ କାରଣ କିଛି ଅଲଗା ଥିଲା। ରାଜର ବାପା ଥିଲେ ପୁରାତତ୍ତ୍ୱିକ ବିଭାଗର ମୁଖ୍ୟ, କିନ୍ତୁ ତାଙ୍କର ମୃତ୍ୟୁ ଘଟିଥିଲା ଅତି ରହସ୍ୟ ଭାବରେ ଏଇ ଭାନଗଡ଼ କିଲାରେ। ଠିକ୍ ଅଛି, ତେବେ ଆମେ ସମସ୍ତେ ସେଠିକି ଯିବା, ଦେଖିବା ଏମିତି କ'ଣ ଅଛି ସେଠି ଯାହାକୁ ନେଇ ଏତେ ଡର। ସଂଗ୍ରାମ ମଧ୍ୟ ରାଜି ହୋଇଯାଇଥିଲା ଯିବାକୁ ସେ ଅଭିଶପ୍ତ ରହସ୍ୟମୟ କିଲା ଭାନଗଡ଼କୁ। ବେଶ ହସ ଖୁସିରେ ସମସ୍ତେ ବାହାରିଥିଲେ ଓଡ଼ିଶାରୁ ରାଜସ୍ଥାନ। ବାଲିର ଉପତ୍ୟକା, ଯାହାର ବାଲିରେ ପୋତି ହୋଇ ରହିଛି କେତେ ରହସ୍ୟ, କେତେ କାହାଣୀ। ସଂଗ୍ରାମ କହିଲା, ପହଞ୍ଚି ସାରିଛେ ସମସ୍ତେ, ଏବେ ଗୋଟିଏ ଭଲ ହୋଟେଲରେ ରହିବା। ତା କଥାକୁ ଅଟକେଇ ରାଜ କହିଲା, ନା, ଆମେ ସେ କିଲା ପାଖରେ ଯଦି କିଛି ରହିବାକୁ ଜାଗା ମିଳେ ତାହେଲେ ସେଠି ରହିଯିବା। ଆରେ ତୁ କ'ଣ ପୁରା ରହସ୍ୟ ଉନ୍ମୋଚନରେ ଲାଗିଲୁ ନା କ'ଣ? ସମସ୍ତେ ଏହା କହି ହସି ଉଠିଲେ। ସମସ୍ତଙ୍କୁ ବାଟସାରା ପଚାରି ଚାଲିଲେ ସେମାନେ, କିନ୍ତୁ ସମସ୍ତଙ୍କର ସେହି ଗୋଟିଏ ଉତ୍ତର, କାହିଁକି ସେଠାକୁ ଯିବ? କ'ଣ ଜୀବନକୁ ଭୟ ନାହିଁ? ଏବେ ବି ସମୟ ଅଛି, ଫେରିଯାଅ। ବହୁତ ଖୋଜିଲା ପରେ ଜଣେ ଓଟ ଗାଡ଼ି ଚାଳକ ମିଳିଲା। ଆଉ କିଛି ରାସ୍ତା ନଥିଲା, ସନ୍ଧ୍ୟା ହୋଇ ଆସୁଥିଲା। ଗାଡ଼ି କେହି ନେବାକୁ ନାରାଜ ଥିଲେ। ବାଧ୍ୟରେ ସମସ୍ତେ ସେ ପୁରୁଣା ଭଙ୍ଗା ଗାଡ଼ିରେ ବସିଲେ। ରାଜ କହିଲା, ମଉସା, ଏ କିଲାକୁ ନେଇ ଏତେ ଗୁଜବ କ'ଣ ପାଇଁ? ସତରେ କ'ଣ ସେମିତି କିଛି ଅଛି ଏ ଜାଗାରେ? ଗୋଟିଏ ରହସ୍ୟମୟ ହସ ହସି ବୃଦ୍ଧ ଜଣକ କହିଲେ, ସେ ପାଖକୁ ଡାକେ ବାବୁ, ଯିଏ ନ ଶୁଣେ ସେ ବଞ୍ଚିଯାଏ, ଆଉ ଯିଏ ଶୁଣେ ସେ ଆଉ କେବେ ବି ଫେରେନି। ତୁମେ ବି ମୋ କଥା ଶୁଣ, ଫେରିଯାଅ। ଲଲିତ ବିରକ୍ତି ହୋଇ କହିଲା, ମଉସା, ତୁମେ ଏତେ କଥା କ'ଣ ଗପୁଛ? ଟିକେ ସେ କିଲା କଥା କହୁନ। ସେଇଟା ବହୁତ ଦିନ ତଳର କଥା, ରାଜା ମହାରାଜା କେବେଠୁ ଗଲେଣି, ହେଲେ ନିଜ କର୍ମଫଳ ଆଉ ପାପ ଯୋଗୁଁ ଏ ରାଜବାଟୀ ଅଭିଶପ୍ତ। ଅନେକ ଧନରତ୍ନ ମାଟିରେ ପୋତି ହୋଇଛି। କିଏ କେତେ ଲୋଭରେ ଯାଇଛନ୍ତି, ଆଉ ସେ ମାୟା ବି ତାଙ୍କୁ କାହାରିକୁ ଫେରିବାକୁ ଦେଇନି। ମାନେ କ'ଣ? ତାମାନେ ସେଠି ପୋତା ଧନ ଅଛି? ବ୍ୟଗ୍ର ହୋଇ ପଚାରିଲା ରାଜ। ହଁ ବାବୁ, ସେଠି ବହୁତ ଧନ ଅଛି, ଆଉ ସବୁଠୁ ବଡ଼ କଥା ସେ ଅଛି ଏବେ ବି। ତା ଆଖିରେ ପଲକ ପଡ଼େନି, ସେ କେବେଠାରୁ ସେଠି ବୁଲୁଛି, କି ଦିନ କି ରାତି ସମସ୍ତଙ୍କୁ ଡାକେ ସେ। ଏହା କହି ହସି ଉଠିଲା ବୃଦ୍ଧ ଜଣକ। ଏମିତି ସାଙ୍ଗରେ ଗପୁ ଗପୁ ସେମାନେ କିଲା ପାଦଦେଶରେ ପହଞ୍ଚି ଯାଇଥିଲେ। ଏଠି କେଉଁଠି ରହିବାକୁ ଜାଗା ଅଛି? ହଁ ବାବୁ, ପାହାଡ଼ ଉପରେ ସରକାରୀ ବାବୁମାନେ ଘର କରିଛନ୍ତି, ହେଲେ ସେଠି କେହି ରହୁନାହାନ୍ତି। ଏ ସାମ୍ନାରୁ ଦେଖି ହେଉଛି କିଲାକୁ, କିନ୍ତୁ ଏବେ ବି ଟିକେ ଦୂର, ପାହାଡ଼ ଉପରେ ସେ। ସନ୍ଧ୍ୟା ହେଲାଣି, ଆଉ ଯାଇ ହେବନି। ଭୂତପ୍ରେତ ପାଇଁ ଯଦିଓ ନୁହେଁ, କିନ୍ତୁ ଜାଗାଟି ହିଂସ୍ର ବନ୍ୟଜନ୍ତୁଙ୍କ ପାଇଁ ବେଶୀ ଭୟଙ୍କର, ଖୁବ୍ ଭୟଙ୍କର ଜାଗାଟି। ସାମ୍ନାରେ ସରକାରୀ ଘର, ବେଶ କିଛି ବଖରା, ଯେମିତି କାହାର ପାଦ ପଡ଼ିନି ସେଠି। କବାଟରେ ତାଲା ନଥିଲା, ସେଥିପାଇଁ ସମସ୍ତେ ସେ ଘର ଭିତରେ ପହଞ୍ଚି ଯାଇଥିଲେ। ଅପରିଷ୍କାର ଥିଲା, କିନ୍ତୁ ସେମାନେ ରାତିରେ ସେଇଠି ରହିବା ପାଇଁ ଠିକ୍ କଲେ। ରାଜ କହିଲା, ସତରେ ଯଦି ଏଠି ପୋତା ଧନ ମିଳେ ତାହେଲେ ଆମେ କୋଟିପତି ହୋଇଯିବା। ଏହି ସମୟରେ ସଂଗ୍ରାମ କହିଲା, ତୁ ସେ ବୁଢ଼ା କଥା ବେଶୀ ଶୁଣୁଛୁ ବୋଧେ। ତୋ ପାଇଁ ପୋତା ଧନ ଏଠି କିଏ ରଖିଥିବ? ଯଦି ଥାଆନ୍ତା ଏଠିକା ଲୋକେ ତାକୁ ଆଉ ରଖିଥାନ୍ତେ ନା କ'ଣ? ରାଜ ବ୍ୟାଗରୁ ଖୋଲିଲା ପୁରୁଣା କାଗଜ ଖଣ୍ଡେ। ନକ୍ସା ଏଇଟା, ଏ କିଲ୍ଲା ପାଖର ନକ୍ସା, ଯେଉଁଟା ସେ ପାଇଥିଲା ତା ବାପାଙ୍କ ପୁରୁଣା ଫାଇଲରୁ। ସେଥିରେ ଥିଲା ସେ କିଲ୍ଲା ପାଖରେ ପୋତି ହୋଇଥିବା ଧନ ପାଇବାର ନକ୍ସା। ସମସ୍ତେ ବହୁତ ଖୁସି ହୋଇଗଲେ। ରାତି ହୋଇସାରିଥିଲା। ସମସ୍ତେ ଆଣିଥିବା ଅଳ୍ପ କିଛି ଖାଇବା ଖାଇ ଶୋଇଯାଇଥିଲେ। ରାତି କେତେ ହେବ ଜଣା ନାହିଁ। ରାଜକୁ ନିଦ ନଥିଲା। କେଉଁ ଗୋଟିଏ ରହସ୍ୟମୟ ସ୍ପର୍ଶ ତାକୁ ଡାକୁଥିଲା, ଆସ, ମୋତେ ଏଠାରୁ ନେଇଯା, ମୁଁ କେବେଠାରୁ ଅଛି ଏଠି। ଦୂରରୁ କେହି ଡାକୁଥିଲା ତାକୁ ହାତ ଠାରି। ଅନ୍ଧାର ରାତି, ସବୁଆଡ଼େ ନିଶବ୍ଦ। ନିଜ ନିଶ୍ୱାସର ଶବ୍ଦ ମଧ୍ୟ ଭୟ ସୃଷ୍ଟି କରୁଥିଲା। ବାହାରକୁ ବାହାରି ଚାରିଆଡ଼େ ଚାହିଁଲା ରାଜ। ଅଦ୍ଭୁତ ପରିବେଶ, କେହି କୁଆଡ଼େ ନାହାନ୍ତି। ଦୂରରୁ ଦିଶୁଛି କିଲା, କେତେ ରୋମାଞ୍ଚ ଆଉ ଭୟର ବସାଘର। ଦୂରରୁ ଏତେ ଅନ୍ଧାର ଭିତରେ ଗୋଟେ ସ୍ପଷ୍ଟ ଆଲୋକ ଦେଖାଗଲା, ଆଉ ସେଇ ସ୍ୱର, ନେଇଯାଅ ମୋତେ। ରାଜ ଭୟଭୀତ ଥିଲା, କିନ୍ତୁ ସେ ଡାକକୁ ଏଡ଼ାଇ ଯାଇପାରୁନଥିଲା। ସମସ୍ତଙ୍କୁ ଯାଇ ଉଠାଇଥିଲା। ସମସ୍ତେ ଉଠି ଦେଖିଲେ ସେ ଆଲୋକ ଆଉ ଶୁଣାଯାଉଥିବା ସେ ସ୍ୱରକୁ। ହାତରେ ସମସ୍ତେ ଧରିଥିଲେ ଟର୍ଚ୍ଚ ଲାଇଟ୍। ସମସ୍ତେ ଆଗକୁ ଚାଲୁଥିଲେ ସେ ସ୍ୱରକୁ ଶୁଣି ଶୁଣି। ଯେତେ ଆଗକୁ ସେମାନେ ଯାଉଥିଲେ, ସେତେ ଘୁଞ୍ଚି ଘୁଞ୍ଚି ଚାଲୁଥିଲା ସେ ଆହୁରି ଆଗକୁ। ସମସ୍ତେ କିନ୍ତୁ ବୁଝିବାକୁ ନାରାଜ ଥିଲେ କି କ'ଣ ହେବାକୁ ଯାଉଛି ତାଙ୍କମାନଙ୍କ ସହ। ଜଙ୍ଗଲ ଚାରିପଟେ ଗଡ଼, ଯେହେତୁ ପଥରର ଭଙ୍ଗା ଖଣ୍ଡ ଚାରିଆଡ଼େ ବିଛାଇ ହୋଇ ପଡ଼ିଛି, ଦିନରେ ଏଠି ଚାଲିବା କଷ୍ଟକର। କିନ୍ତୁ ସେମାନେ ରାତିରେ ବି ବହୁତ ସହଜରେ ତା ଉପରେ ଚାଲିପାରୁଥିଲେ। ରାତି ବଢ଼ି ବଢ଼ି ଚାଲିଛି, କିନ୍ତୁ ବାଟ ସରୁନି। ଅନ୍ଧାର ଭିତରେ ଆହୁରି ଭୟଙ୍କର ଦେଖାଯାଉଛି ସେ ଭଗ୍ନସ୍ତୂପ। ଏହାର କିଛି ସମୟ ପରେ ସମସ୍ତେ ପହଞ୍ଚି ସାରିଥିଲେ ସେ କିଲା ପାଖରେ। ଗୋଟିଏ ଭୟଙ୍କର ଶବ୍ଦରେ ଚମକି ଉଠିଥିଲେ ସମସ୍ତେ। ଆସିଗଲ ନେବାକୁ ମୋତେ, ନେଇଯାଅ। କାହାର ସ୍ପଷ୍ଟ ଛବି ଦେଖାଯାଉଥିଲା କାନ୍ଥରେ। ସମସ୍ତେ ଡରି ଯାଇଥିଲେ, ଯେଉଁ ଡାକରେ ସମ୍ମୋହନରେ ସେମାନେ ଏତେ ବାଟ ଚାଲି ଆସିଥିଲେ। ଅନେକ ଗୁଡ଼ିଏ କୋଠରୀ ଥିଲା ସେଠାରେ, କେବେଠାରୁ କାହାର ପାଦ ପଡ଼ିନି ବୋଧେ। ସବୁ କୋଠରୀ ବୁଲି ଦେଖି ଚାଲିଥିଲା ରାଜ। ଏ କ'ଣ, ରକ୍ତ କେଉଁଠାରୁ ଆସୁଛି? ରକ୍ତର ଧାର ବହି ଆସିଥିଲା, ଗରମ ରକ୍ତ, ଯେମିତି ଏବେ ହିଁ କାହାକୁ କିଏ ମାରି ରକ୍ତ ଢାଳି ଦେଇଛି। ସମସ୍ତେ ଚମକି ଉଠିଲେ। ପୁଣି ସେଇ ଶବ୍ଦ, ଆସ ନେଇଯାଅ ମୋତେ। କିଏ ତମେ, କେଉଁଠି ଡାକୁଛ? ସମସ୍ତେ ଏକା ସ୍ୱରରେ କହି ଉଠିଲେ। ସେ ଛାୟାଟା ପୁଣି ଥରେ ଦେଖାଗଲା ସେ ଭଙ୍ଗା କାନ୍ଥରେ। ହଠାତ୍ ସେ ଛାୟାଟି କହି ଉଠିଲା, ଏଠାରୁ କେହି ବି ଖାଲି ହାତରେ ଫେରିନି, କିନ୍ତୁ ସେଥିପାଇଁ କିଛି ମୂଲ୍ୟ ଦେବାକୁ ହେବ। ଏ ପୋତାଧନ ଯାହାକୁ ମୁଁ ଜଗି ରହିଛି ଅତୃପ୍ତ ହୋଇ, ଏ କାହାର ନୁହେଁ। ଦେଖ, ମୁଁ ଦେଉଛି ତୁମକୁ, ନେଇନିଅ ଯାହାର ଯେତେ ଦରକାର। କିଲାର ବନ୍ଦ ଥିବା ଦରଜା ଖୋଲି ଯାଇଥିଲା ଆପେ ଆପେ। ଡରରେ ସମସ୍ତେ ବାହାରକୁ ଦୌଡ଼ି ଆସିଥିଲେ। ଏ କ'ଣ, ଆଖି ଝଲସେଇ ଦେଉଥିବା ସେ ଆଲୋକଟି ମାଟିକୁ ଯେମିତି ଚିରି ବାହାରକୁ ଆସିବାକୁ ଚାହୁଁଛି। ହଠାତ୍ ରାଜ କହି ଉଠିଲା, ପୋତାଧନ। ସଂଗ୍ରାମ, ବିକ୍ରମ ଓ ଲଲିତ ସମସ୍ତେ ଚାହିଁଥିଲେ। କିଛି ଭାବିବାକୁ କି କାହାକୁ କିଛି କହିବାକୁ ଶବ୍ଦ ନଥିଲା। ସମସ୍ତେ ପାଲଟି ସାରିଥିଲେ ଗୋଟିଏ ଗୋଟିଏ ଯନ୍ତ୍ର। ନିଜ ଉପରେ କାହାର ଅକ୍ତିଆର ନଥିଲା। ଲଲିତ କିଲା ଭିତରକୁ ଯାଇ ନେଇ ଆସିଥିଲା ମାଟି ଖୋଳିବା ପାଇଁ ଫାଉଡ଼ା। ସମସ୍ତେ ଲାଗି ପଡ଼ିଥିଲେ ସେ ଅଭିଶପ୍ତ ପୋତାଧନ ଖୋଳିବାରେ। ବହୁତ ଖୋଳି ଚାଲିଥିଲେ ସେମାନେ, ଯେମିତି ତାଙ୍କ ଭିତରେ ଆଉ କେହି ଏସବୁ କରିଚାଲିଛି। ଶେଷରେ ମିଳିଥିଲା ସେ ପୋତାଧନ।
ଆଖି ଝଲସି ଉଠିଥିଲା ସେମାନଙ୍କର। ସମସ୍ତେ ଉଠେଇ ନେଲେ ନିଜ ନିଜ ହିସାବରେ, ତଥାପି ବି ସରୁନଥାଏ। ରାଜ କହିଲା, ଦେଖିଲ ତ, କହୁଥିଲି ନା ମୋ ବାପା ଠିକ୍ କହୁଥିଲେ। ଛାଇଟି ହଠାତ୍ ସେମାନଙ୍କ ସାମ୍ନାକୁ ଆସିଗଲା। ସମସ୍ତେ ଆଖି ଉଠେଇ ଚାହିଁଲେ। ଏ କ'ଣ ବିଭତ୍ସ ରୂପ! ଦେହ ସାରା ରକ୍ତ ମାଂସ ସବୁ ଝୁଲି ରହିଛି, ଯେମିତି ଏଇ ଖସି ପଡ଼ିବ। ଆଖି ଦୁଇଟି ବାହାରକୁ ବାହାରି ଆସିଛି। ଦେଖିବାକୁ ସାହସ ନଥିଲା କାହାରି। ସେ କହିଲା, ତୁମେ ତ ତୁମ ଭାଗ୍ୟ ନେଇଗଲ, ଏବେ ମୋ ମୂଲ୍ୟ ଦେବାକୁ ହେବ। ଆଉ ସେଇଟି ହେଉଛି ନିଜ ଜୀବନ। ହସରେ ଥରି ଉଠିଲା ଭାନଗଡ଼ କିଲା। ବଡ଼ ଭୟାନକ ଥିଲା ସେ ହସ। ସମସ୍ତେ ଚାହିଁଥିଲେ ନିଜ ହାତକୁ, ଯେଉଁଥିରେ ଥିଲା ଅଳଙ୍କାର, ସେସବୁ ପାଲଟି ଯାଇଥିଲା ରକ୍ତ। ଚମକି ଉଠି ସମସ୍ତେ ଫିଙ୍ଗିଦେଲେ ଦୂରକୁ। ହଠାତ୍ ବନ୍ଦ ହୋଇଯାଇଥିଲା କୋଠରୀଟି। ସେଠାରେ ଥିଲା ଅନେକ ଚେହେରା, ତା ଭିତରେ ଥିଲା ରାଜଙ୍କର ବାପାଙ୍କର। ରାଜ ଡାକିଲା, ବାପା ତମେ? ସେ ଚେହେରା ଆଖିରେ ଥିଲା ରକ୍ତର ଲୁହ। କିଛି ବୁଝିବା ଆଗରୁ ସବୁ ନିଶବ୍ଦ ହୋଇ ଉଠିଥିଲା। ଏହାପରେ ଶୁଣାଗଲା ଏକ ଆତ୍ମଚିତ୍କାର ଏବଂ ଅନ୍ଧାରରେ ପ୍ରକମ୍ପିତ ହୋଇ ଉଠିଥିଲା ସେ କିଲା। ସକାଳ ହେଲା ବେଳକୁ ପଡ଼ିଥିଲା ଚାରୋଟି ମୃତଦେହ। ନା ପାଖରେ ଥିଲା ସେ ଅଭିଶପ୍ତ ଧନ, ନା ସେ ଚେହେରା। ସେ ବୁଢ଼ା ଲୋକ ଜଣକ ସେମିତି ବସିଥିଲା ସେ ପାହାଡ଼ର କିଲା ଉପରେ। କହୁଥିଲା, କହିଥିଲି ନା ଆସନି ବୋଲି। ଏ କାହାର ନୁହେଁ, ଅଭିଶପ୍ତ ଏ କିଲା ଆଉ ଏ ପୋତା ଧନ। ରକ୍ତ ଆଉ ଲୁହରେ ଭରିଛି ଏ ଜେଗା। କିଛି ବି ନାହିଁ, ଖାଲି ମୃତ୍ୟୁ ଅପେକ୍ଷା କରି ରହିଛି।